ନମସ୍କାର ସାଙ୍ଗମାନେ, ଫାଇନାଲି ସେଦିନ ଆସିଗଲା ଯୋଉଦିନ ପାଇଁ ଆମେ ଦିଲ୍ଲୀ ଆସିଥିଲୁ ଆଉ ଯାହାକୁ ମିଶ୍ର ବାବୁ 6 ବର୍ଷ ହେଲା ଅପେକ୍ଷା କରିଥିଲେ। ତେଣୁ ସକାଳୁ ସକାଳୁ ଉଠି ବାଟରେ ବ୍ରେକଫାଷ୍ଟ କରି ଯାଇ ପହଞ୍ଚି ଯାଇଥିଲୁ କନଭୋକେସନ ହଲରେ ବା ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ। ପ୍ରଥମେ ଆମ୍ବେଦକରଙ୍କ ଷ୍ଟାଚୁ ନିକଟରେ କିଛି ଫଟୋ ଭିଡିଓ ଉଠେଇ ଚାଲିଲୁ ଭିତରକୁ। ପ୍ରଥମେ ଦେଖା ହେଇଥିଲା 8 ବର୍ଷ ପରେ ମୋର ସିନିୟର ଆଉ ମିଶ୍ର ବାବୁଙ୍କର ସାଙ୍ଗ ଐଶ୍ୱର୍ଯ୍ୟା ନାନୀଙ୍କ ସହ। ସେ ମଧ୍ୟ ପିଏଚଡି ସାରିବା ପରେ ଡକ୍ଟରେଟ୍ ଆୱାର୍ଡ ନେବା ପାଇଁ ଆସିଥିଲେ। ତାପରେ ଦେଖାହେଲା ଏନଜିଆରଆଇରୁ ଯାଇଥିବା ସମସ୍ତ ଡକ୍ଟର ଭାଇମାନେ। ତାପରେ ହେଇଥିଲା ବିଭାଜନ, ମାନେ ପିଏଚଡି ଗ୍ରାଜୁଏଟ୍ ମାନେ ବସିଥିଲେ କନଭୋକେସନ ହଲରେ ଆଉ ତାଙ୍କ ସହ ଆସିଥିବା ପ୍ୟାରେଣ୍ଟସ୍ ଆଉ ଫ୍ୟାମିଲି ମେମ୍ବର୍ସକୁ ବସେଇ ଦିଆଗଲା ନିକଟସ୍ଥ କନଫରେନ୍ସ ହଲରେ।
Abhishek Mishra, CSIR NGRI Hyderabad.
ଯେହେତୁ 1000 ଉପରେ ଷ୍ଟୁଡେଣ୍ଟ ପିଏଚଡି ଆୱାର୍ଡ ରିସିଭ୍ କରିଥିଲେ, ସେଇ ଭିତରେ ବିତି ଯାଇଥିଲା 3 ଘଣ୍ଟା। ସେଠାରେ ଲଞ୍ଚର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ସମସ୍ତେ ମନ ଆନନ୍ଦରେ କରିଥିଲୁ ଭୋଜନ ଆଉ ତାପରେ ବାହାରିଗଲୁ ଫଟୋ ଉଠେଇବା ପାଇଁ, କାରଣ ଏତେ ଦିନ ଅପେକ୍ଷା ପରେ ଯୋଉ ଦିନଟି ଆସିଛି ତା ପୁଣି କେବେ ଆସିବ ନାହିଁ। ଗର୍ବର ବିଷୟ ଏଇକି ଯେ ଏଠି ଅନେକ ଓଡ଼ିଆ ଭାଇ ଭଉଣୀ ମାନେ ମଧ୍ୟ ପିଏଚଡି ଆୱାର୍ଡ ଗ୍ରହଣ କରିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।